ଶ୍ରୀ ହନୁମାନ ଗଡ଼ି। ଜୟ ଶ୍ରୀରାମ। ଗୋଟେ ଖୁସି ଖବର, ମତେ ମନ୍ଦିରରେ ଫୁଲ। ଦେଖନ୍ତୁ ଆମ ପଛପଟେ କେତେ ଲାଇନ୍। ଆମ ପଛରେ କେତେ ଲାଇନ୍ ଦେଖନ୍ତୁ। ଯେଉଁ ଲୋକ ଚାଲି ପାରୁନାହାନ୍ତି, ଇଏ କରୁନାହାନ୍ତି, ଦେଖନ୍ତୁ ଏଇ କେମିତି ହ୍ୱିଲ୍ ଚେୟାରରେ ବସିକି ଆମକୁ ଦେଖନ୍ତୁ କେମିତି ପୋଲିସ ମାନେ ତାଙ୍କ କହିବା କଥା ଏଠୁ ସାଇଡ଼ରୁ ଏପଟକୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
Hi, welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଇଏ ହେଉଛି ଅଯୋଧ୍ୟାର ପାର୍ଟ 2 ବ୍ଲଗ୍, ଯେଉଁଟାକି ପାର୍ଟ 1 ମୁଁ ଅଲରେଡ଼ି ଛାଡ଼ି ସାରିଛି, ଆପଣମାନେ ଦେଖି ସାରିଥିବେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ନିହାତି ଦେଖିବେ। ଆଉ ଏଇ ଟୋଟାଲି ଭିଡ଼ିଓଟି ମୁଁ ଅଯୋଧ୍ୟାର ରାମ ମନ୍ଦିର ଦର୍ଶନ ପରେ ଆମର ହନୁମାନ ଗଡ଼ିକି ଯାଇଛୁ, ଯେଉଁଟାକି ସେ ବିଷୟରେ ମୁଁ ଟୋଟାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁ ପ୍ରୋବ୍ଲେମ୍ କ'ଣ ନା ହେଇଛି, ସେଇଟା ମୁଁ ଏକ୍ସଟ୍ରା ଗୋଟେ ବ୍ଲଗ୍ ଆଣିବି, ଯେଉଁଟା ଟୋଟାଲି ଭୁବନେଶ୍ୱର ଟୁ ବନାରସ ଆଉ ଆମର ଅଯୋଧ୍ୟା ଟୋଟାଲି କେମିତି କ'ଣ କ'ଣ ପ୍ରୋବ୍ଲେମ୍, ଆମେ ପ୍ରି ପ୍ଲାନିଂ କଲା ପରେ ବି କିଛିଟା ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ଯେଉଁଟାକି ଆପଣମାନଙ୍କ ସହିତ ଆଗକୁ ମୁଁ ସେୟାର କରିବି। ଗୋଟେ ଏ ବିଷୟରେ ଗୋଟେ ଏକ୍ସଟ୍ରା ବ୍ଲଗ୍ ଆଣିବି। ତ ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ପାର୍ଟ 2ରେ। ତ ଆଜି କେମିତି କ'ଣ ବହୁତ କଷ୍ଟରେ ମୁଁ ବ୍ଲଗ୍ଟି ହିଁ ସେୟାର କରିଛି, କାହିଁକିନା ମୋବାଇଲ ସେମିତିରେ ମାନେ ଏତେ ଭିଡ଼ରେ ମୋବାଇଲ ନେଇକି ଯିବା ଆଉ ସୁଟ୍ କରିବା ସବୁଠୁ କଷ୍ଟକର କଥା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ କରିଛି। ଆଉ ସେଇଟା ନିହାତି ଆପଣ ଦେଖିବେ ଆଉ କମେଣ୍ଟସରେ ନିହାତି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଯାଉଛନ୍ତି ହନୁମାନ ଗଡ଼ି ଆଉ ଅଯୋଧ୍ୟା, ଫାଷ୍ଟ ହନୁମାନ ଗଡ଼ି ହିଁ ଯାଆନ୍ତୁ, ତାପରେ ହିଁ ଅଯୋଧ୍ୟା ରାମଙ୍କ ଦର୍ଶନ କରନ୍ତୁ। କାହିଁକିନା ଫାଷ୍ଟ ଯିବା କଥା ହନୁମାନ ଗଡ଼ି, କିନ୍ତୁ ଆମେ ପଳେଇ ଯାଇଛୁ ଫାଷ୍ଟ ରାମ ମନ୍ଦିର। ଆଉ କାହିଁକିନା ଆମ ବାବା ଏତେ ଜଲ୍ଦି ଲୋକ, ତ ସେ ଆଗେ ଅଯୋଧ୍ୟା ରାମ ମନ୍ଦିର ପଳେଇଲେ, ତାପରେ ହନୁମାନ ଗଡ଼ି। ସେମାନେ ବି ଆସିନାହାନ୍ତି, ତ ଆସିନାହାନ୍ତି ଗୋଟେ ଦିଗରୁ ଠିକ୍ ଅଛି, କାହିଁକିନା ଏତେ ଭିଡ଼ ଭିତରେ ସେ ବି ଦର୍ଶନ କରିନଥାନ୍ତେ। ବାବାଙ୍କର ଟିକେ ଦେହ ଖରାପ, ତ ସେଥିଲାଗି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା କ'ଣ ନାହିଁ ଆପଣ କମେଣ୍ଟସରେ ନିହାତି ଜଣାଇବେ। କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀରାମ।
ଆମେ ଯେଉଁ ପ୍ରୋବ୍ଲେମ୍ ଗୋଟେ ଗୋଟେ ଫେସ୍ କରିଛେ, ଅଧିକ ନାହିଁ।
ଦର୍ଶନ ହେଲା ଯେ ତାଙ୍କ ଶାଶୁ ମା କହିଲେ ଯେ ମୁଁ ଆଉ ଥରେ ଯାଇକି ବୁଲିକି ଠାକୁର ଦର୍ଶନ କରିବି, କିନ୍ତୁ ଟିକେ ବୁଲାଣି ପଡ଼ିଯାଉଛି 1 କିଲୋମିଟର ବୋଲି, ସେଥିପାଇଁ କି ନହେଲେ ପୁରା ଚାଲିକି ଯିବ ଆରାମସେ।
ଆରାମସେ।
100 ମିଟର ଦୂରରୁ ବି ଠାକୁର ଆପଣଙ୍କୁ ଦେଖା ପୁରା ଯିବ ପୁରା।
ମାନେ ଏତେ ସୁନ୍ଦର, ଆରାମସେ ଦେଖିବାକୁ ଆରାମ।
ପାଖକୁ ଯିବାକୁ ପଡ଼ିବନି ବି ଠାକୁର ପାଖକୁ, ପୁରା ବହୁତ ଦୂରରୁ ବି ଠାକୁର ଆରାମସେ ଦେଖିପାରିବେ। ପାଖକୁ ତ ପୁରା।
ତ ତଥାପି ଆମେ ପାଖକୁ ପୁରା ଯାଇଥିଲୁ, ପୁରା ପାଖକୁ ଯାଇଥିଲୁ, ଦର୍ଶନ କରିଥିଲୁ। କିନ୍ତୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଆମେ ଆଖିରେ ଦର୍ଶନ ଏଇଟା ସୁନ୍ଦର କରିଦେଇଛୁ। ମୋବାଇଲ ଦର୍ଶନ ଆପଣ ଖାଲି ଫଟୋରେ ହିଁ ଦେଖିପାରୁଛୁ, କିନ୍ତୁ ରିଏଲରେ ଆମେ ଦେଖି ନେଇଛୁ, ତ ବହୁତ ସୁନ୍ଦର। ତ ଏବେ ଚାଲନ୍ତୁ ହନୁମାନଗଡ଼ ଯିବା। ଆଉ ସେଠି ଲୋକ କେତେ ସାରା ଏବେ ଭିଡ଼ ହେଇଗଲାଣି। ମର୍ଣ୍ଣିଂରେ ଏତେ ଲୋକ ନଥିଲେ। ଦେଖନ୍ତୁ ଲୋକ ଏଇନା ଭିଡ଼ ହେଇଗଲାଣି, କାହିଁକିନା ଟାଇମ୍ ଆମେ ମର୍ଣ୍ଣିଂରେ ଆସିଥିଲୁ 7ଟାରୁ, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ମନ୍ଦିର ବି ଏଠି ବନ୍ଦ ହେଇଯିବ 12ଟା ସୁଦ୍ଧା, ମନ୍ଦିର ବି ପହଡ଼ ପଡ଼ିଯିବେ। ତ ସେଥିଲାଗି ଆମେ ପାଖରେ ଯେହେତୁ ଏଇଠି ଚାଲି ଚାଲି ଦୌଡ଼ୁଛୁ। ଆସନ୍ତୁ।
ପାଗ ବି ବହୁତ ବଢ଼ିଆ କିନ୍ତୁ।
ପାଗ ବି ଏମିତି ହେଇଥିଲା, ମର୍ଣ୍ଣିଂରୁ ବର୍ଷା ହେଲା, କିନ୍ତୁ ଏତେ ମାନେ ସଡ଼ନ ବର୍ଷା ବି ବନ୍ଦ ହେଇଯାଇଛି, କିଛି ନାହିଁ, ଆରାମସେ ଖରା ନାହିଁ, ଇଏ ନାହିଁ। ତ ଦର୍ଶନ ବଢ଼ିଆ ଆସିଲା। ତ ଚାଲନ୍ତୁ ଏବେ ଯିବା। ଲୋକ ବହୁତ ଅଛି ଏପଟେ ବି। ଶ୍ରୀ ହନୁମାନ ଗଡ଼ି ଏଠି। ତ ଲୋକ ଆମେ ରାମ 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 ରାମ। ରାଜସ୍ଥାନ ଲୋକ ସବୁ ଯାଉଛନ୍ତି, କେମିତି ସବୁ ଓଢ଼ଣୀ, ରାଜସ୍ଥାନ ଲୋକ ସବୁ ଯେମିତି ଓଢ଼ଣୀ ପକେଇ ଯାଉଛନ୍ତି। ଦେଖ ମନ୍ଦିରରେ କାମ କେମିତି ଚାଲିଛି ଏଠି। ଯେଉଁ ଲୋକ ଚାଲି ପାରୁନାହାନ୍ତି, ଇଏ କରୁନାହାନ୍ତି, ଦେଖନ୍ତୁ ଏଇ କେମିତି ହ୍ୱିଲ୍ ଚେୟାରରେ ବସିକି ଆମକୁ ନେଉଛନ୍ତି। ତ ସବୁ କିଛି ସୁବିଧା ଅଛି, ଯେଉଁଠି ମାନେ ଚାଲିପାରିବେନି ହ୍ୱିଲ୍ ଚେୟାରରେ ବସେଇ ଦେଇକି ନେଇପାରିବେ। ତ ଇଏ ହେଉଛି ଟୋଟାଲି ଆମର ରାମ ମନ୍ଦିରର ଟୋଟାଲି ସାମ୍ନା ଗେଟ୍, ଯେଉଁଟାକି ଏଇଠୁ ହିଁ ଏଣ୍ଟ୍ରି କଲେ 100 ମିଟର ଦୂରରେ ହିଁ ମନ୍ଦିର ଯାଇକି ଦର୍ଶନ କରିପାରିବେ, ଯେଉଁଟାକି ଆମେ କରିକି ଆଇଲୁ। ଏବେ ହନୁମାନଗଡ଼ ହିଁ ଯାଉଛୁ। ତ ଚାଲନ୍ତୁ, ମେନ୍ ରୋଡ଼ ଆମେ ଆସି ପହଞ୍ଚିଗଲୁଣୁ। ଏଠୁ 200 ମିଟରରେ ହନୁମାନଗଡ଼ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ହିଁ ସେୟାର କରୁଛି ସବୁକିଛି। ତ यहाँ पे ଏଠି ଦେଖନ୍ତୁ। ଏଠି ପୋଲିସ ମାନେ ଏତେ କଡ଼ା ଯେ ଲୋକମାନେ ଯଦି ବେଲାଇନରେ ଠିଆ ହେଇଥିବେ ବି ବସିଥିବେ, ତାଙ୍କୁ ସବୁ ଦୋକାନ ଭାଙ୍ଗି ଦଉଛନ୍ତି। ଦେଖନ୍ତୁ କେମିତି ପୋଲିସ ମାନେ ତାଙ୍କ କହିବା କଥା, ଏଠୁ ସାଇଡ଼ରୁ ଏପଟକୁ ଜମା ଦୋକାନ ବସେଇବେନି। ସେମାନେ ଯେଉଁମାନେ ବସଉଛନ୍ତି, ତାଙ୍କୁ ସବୁ ପୋଲିସ ମାନେ ବାଡ଼ଉଛନ୍ତି, ମାନେ ତାଙ୍କ ଜିନିଷ ସବୁ ନେଇଯାଉଛନ୍ତି। ତ ଯେଉଁଟାକି ତାଙ୍କ ତ ଦେଖନ୍ତୁ, ଏଇ ଦେଖନ୍ତୁ, ତ ତାଙ୍କ ରୁଲ୍ ରେଗୁଲେସନକୁ ବାହାର କାମ କଲେ ଏମିତି ହିଁ ଅତ୍ୟାଚାର କରୁଛନ୍ତି ଲୋକଙ୍କ ପ୍ରତି। ଆଉ ତ ଇଏ ଗୋଟେ ହିସାବରେ ଲାଇନ୍ ଲେବୁଲ କାମ ହିଁ ଅଛି। ତ ଏଠୁ ଯିବା ପାଇଁ ବି ଅଟୋ ଗୋଟେ ସବୁ ସାଇଡ଼ରେ ଅଛି, କିନ୍ତୁ ଏଇଠୁ ଯେହେତୁ ପାଖରେ 200 ମିଟରରେ ଭିତରେ ତ ମନ୍ଦିର ହିଁ ଦେଖାହେଲାଣି, ତ ସେଥିଲାଗି ଆମେ ଚାଲି ଚାଲି ପଳେଇ ଆସିଲୁ। ତ ଯିଏମାନେ ବି ଯାଇପାରିବେନି, ଏଠି ସେ ସୁବିଧା ବି ରହିଛି। ତ କେଡ଼େ ବଡ଼ ବେଲୁନ। ତ ଦେଖନ୍ତୁ, ମନ୍ଦିର ହିଁ ଦେଖାହେଲାଣି ଏଇଠି। ତ ସେଥିଲାଗି ଆମେ ଚାଲି ଚାଲି ପଳେଇ ଆଇଲୁ ରାମ ମନ୍ଦିରରୁ ହନୁମାନ ମନ୍ଦିର। ତ ଏବେ ସବୁ ଯେହେତୁ ଏଇନା ନୂଆ ହେଇଛି, ତ ଘର ଦୋକାନ ସବୁ। ରାମ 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 ରାମ। ତ ସ୍ପିକରରେ ରାମ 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 ହଉଛନ୍ତି। दीजिए दीजिए। हाँ, कर दो। हाँ। मेरा मेरा जय श्री राम लिखा दिया अभी। श्री राम। ଆସୁନ ଦେଖେ। ଆରେ ଠାକୁରଙ୍କର ଇଏ। ହଁ, thank you ବଚ୍ଚା।
देखिए कितना चमक रहा है।
Thank you. ଯୋଉଥିପାଇଁ ଆସିଥିଲୁ ଏଠି, ତାର ଏପର୍ଯ୍ୟନ୍ତ ଆମର ଚିତା ପକେଇ ନଥିଲୁ, ତ ସେଥିଲାଗି ମୁଁ ଭାରି ଅଫସୋସରେ ଥିଲି କୋଉଠି ଜୟ ଶ୍ରୀରାମ ଲେଖିବି। ତ ଫାଇନାଲି ମିଳିଗଲା ଆଉ ଲେଖିଦେଲୁ। ଯାର ଆର ବି ନେବାକୁ ପ୍ରାଇସ୍ ନେଉଛନ୍ତି 20 ରୁପିସ୍। ତ ଆସ ଯିବା। ଦୋକାନ ମାନେ ସବୁ। ହଁ, ତ ଏଠି ସବୁ ଠାକୁରଙ୍କର ଜିନିଷ ବଢ଼ିଆ ସେ ଅଛି, ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ହନୁମାନ ଗଡ଼ି, ଯେଉଁଟାକି ମନ୍ଦିର ଭିତରକୁ। ତ ଆରାମସେ ତୀର ଚିହ୍ନ ଯେଉଁଠି ଦେଇ ଦେଇଛନ୍ତି। ଏବେ ନା ଯା ଭିତରକୁ ଯିବା। ତ ଚାଲନ୍ତୁ ଦର୍ଶନ, ତ ଗଳି ଭିତରେ ଯିବା। ତ ଗଳି ଭିତରେ ଦେଖନ୍ତୁ, ଏ ମିଠା ଦୋକାନ ସବୁ ବହୁତ ସାରା ଆରାମସେ ଅଛି। ଏଠି ମନ୍ଦିର କେତେ ଦୂର, ଟିକେ ଭିତରକୁ ଗଲେ ଜଣାପଡ଼ିବ। ତ ଫାଇନାଲି ଆମେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ହନୁମାନ ଗଡ଼ି ଦେଖନ୍ତୁ ମନ୍ଦିର ସେଠି, କିନ୍ତୁ ମୋବାଇଲ ବୋଧେ ଆଲାଉ ନାହିଁ। ତ ଦେଖିବା କ'ଣ ହେଉଛି। ଲୋକ କିନ୍ତୁ ଏତେ ଜାମ୍ ଯେ ଦେଖନ୍ତୁ କେତେ ଲୋକ, ପୁରା ଲୋକ ପୁରା ଜାମ୍ ପୁରା ମନ୍ଦିର ସାଙ୍ଗେ। ମାନେ ଆମ ହନୁମାନ ମନ୍ଦିରରେ ବହୁତ ଲାଇନ୍ ଲାଗିଲାଣି, କିନ୍ତୁ ରାମ ମନ୍ଦିର ଆମକୁ ଲାଇନ୍ କୌଣସି ନଥିଲା। ତ ହନୁମାନ ଗଡ଼ି ଦେଖନ୍ତୁ କେତେ ଜାମ୍। ତ ଦେଖାଯାଉ ଦର୍ଶନ ହେଉଛି ଠିକ୍ସେ କି ନାହିଁ। ତ ଯିବା। ବହୁତ ସାରା ଲାଇନ୍ ଦେଖନ୍ତୁ। ଦେଖନ୍ତୁ ଆମ ପଛପଟେ କେତେ ଲାଇନ୍, ଏତେ ଭିଡ଼। ଜୟ ଶ୍ରୀରାମ, ହନୁମାନ, ଜୟ ଶ୍ରୀରାମ ହନୁମାନ ଏକା କଥା। ତ ଜୟ ହନୁମାନ। ଏଇନା ତ ଆମେ ଆସିକି ଲାଇନ୍ରେ ଏତେ ଅଛୁ। ଦେଖନ୍ତୁ, ଆଗ ପଟେ ଏତେ ଲାଇନ୍ ତ ଆଉ ପଛପଟେ ଏତେ ଲାଇନ୍ ଭିତରେ ଆମେ ଫସି ଯାଇଛୁ ଏବେ। ତ ଚାଲନ୍ତୁ।
ରାମଙ୍କ ପାଖରେ ଏତେ ଭିଡ଼ ନଥିଲା, କିନ୍ତୁ ହନୁମାନଙ୍କ ପାଖରେ
କୌଣସି ଭିଡ଼ ରାମ ପାଖରେ ନାହିଁ, ଆଉ ହନୁମାନଙ୍କ ପାଖରେ ଟିକେ କଷ୍ଟରେ ଦର୍ଶନ ହବ। ଆଉ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଦର୍ଶନ କରିନେବା। 10 ମିନିଟ୍ ଲେଟ୍ ହେବ ତ ଚଳିବ।
କହିଲେ ଠାକୁର କହିଲେ ଯେ ଏତେ ଆମେ ସୁରୁଖୁରୁରେ ଦେଖିଦେଲେ ରାମଙ୍କୁ, ଟିକେ କଷ୍ଟ କରିବାକୁ ପଡ଼ିବ ନା ନାଇଁ ଫେରେ? ତେଣୁ
ସେଠି ରାମ ମନ୍ଦିରଙ୍କୁ ଗଲେ ଆରାମସେ ଦର୍ଶନ ହେଇଗଲା। ଏଠି ଟିକେ ୱେଟ୍ କରିବାକୁ ପଡ଼ୁଛି ହନୁମାନଙ୍କ ପାଖରେ। ଚଳିବ, କିଛି ଅସୁବିଧା ନାହିଁ ଦର୍ଶନ। କିନ୍ତୁ ଏଇ ଲମ୍ବା ଲାଇନ୍ ଦେଖିକି ଆଉ ତାଠୁ ଭଲ ଖୁସି କଥା କି ନା ବର୍ଷା ଅଛି ନା ଖରା ଅଛି, ପୁରା ପାଗ ପୁରା ଦେଖନ୍ତୁ ଥଣ୍ଡା। ତ ସେଥିଲାଗି ଆମେ ଠିଆ ହେଇଛୁ ଆରାମସେ। ପବନ ଦଉଛି, ବାଡ଼ଉଛି ପଛରେ, ବଢ଼ିଆ ଆରାମସେ ଠିଆ ହେଇଛୁ। ଏବେ ଟିକେ ଧାଡ଼ି ଭାଙ୍ଗିଲା ତଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ତ ଏତେ ଭିତରେ ଟିକେ ବୋପା ବଲି କି ଆମ ପଛରେ କେତେ ଲାଇଟ୍ ଦେଖନ୍ତୁ, ପୁରୀଠୁ ଅଧିକ ଭିଡ଼।
ଆଇଲ, ଦେଖିଲ କଣ?
अरे बढ़ो, आगे चलो। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏବେ ଆମେ ମନ୍ଦିରରୁ ପୁରା ଦର୍ଶନ କରି ଆରାମସେ ଆସିଗଲୁ। ମାନେ ଏତେ ଭିଡ଼, ଏବେ ବି ଦେଖନ୍ତୁ କେତେ ଲାଇନ୍ ଲାଗିଛି ପୁରା ତଳକୁ। ତ ଆମର ଏଇନା ବିଦାୟ ଦଳ। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ସବୁଠାରୁ ଗୋଟେ ଖୁସି ଖବର, ମୋତେ ମନ୍ଦିରରେ ଫୁଲମାଳା ଦେଲେ। କ'ଣ ପାଇଁ ଦେଇଛନ୍ତି? ଯାହା ହଉ, ମୁଁ ଧଣ୍ଡା ମାଗିଲି, ସେ କିନ୍ତୁ ଫୁଲମାଳା ଏକାଥରେ ମୋତେ ମିଳିଯାଇଛି, ମୁଁ ନେଇକି ପଳେଇ ଆସିଛି। ଜୟ ଶ୍ରୀରାମ।
ତ ସବୁଠାରୁ ଖୁସି ଖବର ହେଉଛି, ଏତେ ଭିଡ଼ ଭିତରେ କେଉଁ ମନ୍ଦିରରେ ମୋବାଇଲ ଆଲାଉ ନଥାଏ, ଏଇ ମନ୍ଦିରରେ, ହନୁମାନଗଡ଼ରେ ହନୁମାନଙ୍କ ମନ୍ଦିରରେ ମୋବାଇଲ ଆଲାଉ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଛି ସବୁକିଛି। Thank you, Jay Shriram.
ତ ଏବେ ମନ୍ଦିରରୁ ଆସିକି ଏଇନା ହୋଟେଲରେ ଖାଉଛୁ। ତ ଲାଇନ୍ ଯାଉଛନ୍ତି ଦୁଇ ସଡ଼ୁ ସେ ପଛପଟେ ବସିଛନ୍ତି। ଏବେ ଆମେ ହୋଟେଲରୁ ବାହାରି ପଳେଇ ଆସିଲୁ। ଟାଇମ୍ ହେଇଗଲାଣି ଆସିକି 2ଟା ପାଖାପାଖି ହେଇଗଲାଣି। ତ ଆମର 5ଟାରେ ଅଛି ଟ୍ରେନ୍। ତ ଏଠି ଆମେ ଏଇନା 2 ଘଣ୍ଟା ୱେଟ୍ କରିବୁ। ତ ତାପରେ ବର୍ଷା ବହୁତ ହେଇ ଆସିଗଲାଣି। 2 ଘଣ୍ଟା ୱେଟ୍ ଏଇନା କରିବାର ଅଛି ଭିତରେ। ଚାଲନ୍ତୁ, ତା ଭିତରେ ଏବେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ଯେହେତୁ ଅଛି ନା 2 ଘଣ୍ଟା ହାତରେ ଅଛି, ଦେଖେଇଦେବା। ଆମ ଟ୍ରେନ୍ ପୁଣି ବନ୍ଦେ ଏକ୍ସପ୍ରେସରେ ହିଁ ଟ୍ରେନ୍ ଆମର ବନାରସ ଏବେ ଅଛି। ବନାରସକୁ ଯିବା। ବାବା ଆସିଛନ୍ତି, ଆଉ 2 ଜଣ ସଡ଼ୁ ଆସିନାହାନ୍ତି, ପଛରେ ଆଉଛନ୍ତି। ଚାଲନ୍ତୁ ଭିତରକୁ ଯିବା। ତ କାଲି ଆସୁ ଆସୁ ରାତି ହେଇଗଲା ପହଞ୍ଚୁ ପହଞ୍ଚୁ, ତ ସେଥିଲାଗି ଭିଡ଼ିଓ ବି କରି ହେଉନି ଠିକ୍ସେ। ତ ଏବେ ଦିନେ ଚାଲନ୍ତୁ। ଫାଇନାଲି ବାବା ଆସିକି ଏଠି ୱେଟିଂ, ଆଉ ୱେଟିଂରେ ଆମେ ଆସିକି ପହଞ୍ଚିଗଲୁ ଏଇନା ପ୍ରାୟ ଅଯୋଧ୍ୟା ଷ୍ଟେସନ। ଆଉ ଅଯୋଧ୍ୟାରୁ ଆମର ଏଇନା ଟ୍ରେନ୍ ଅଛି ବନାରସ। ତ କାଲି ରାତିରେ ଆମେ ଆସିଥିଲୁ, ଯେଉଁଟାକି ଏଇଟା କ୍ଲିୟର ଦେଖାଯାଉନଥିଲା। ଏବେ ଦେଖନ୍ତୁ ପୁରା କ୍ଲିୟର। କେଡ଼େ ବଡ଼ ଯେଉଁଟା ଫ୍ୟାନ୍ ଉଡ଼ୁଛି ଏଠି ପୁରା ଜୋରସୋର, ଆଉ ପବନ ଏତେ କୁଲ୍ କୁଲ୍, ପୁରା ବଢ଼ିଆ ଲାଗୁଛି। କୁଲର ଫୁଲର ଲାଗିଛି, ଏସି ଫେସି ଲାଗିଛି, ତ ବଢ଼ିଆ ଲାଗୁଛି ଦିନରେ। ସବୁ ୱେଟିଂରେ ଅଛନ୍ତି। ତ ଏବେ ଆମକୁ ଆଉ ଟାଇମ୍ ଅଛି।
ତ ଆଗକୁ ଏବେ ଆହୁରି ଟାଇମ୍ ଅଛି। ଏଠି ସବୁ ଷ୍ଟାର୍ଟ ହେଇକି ବସି ଯାଇଛନ୍ତି ସବୁ ୱେଟିଂରେ, ବହୁତ ସାରା ଲୋକ ଅଛନ୍ତି। ତ ଚାଲନ୍ତୁ। ତ ବହୁତ ସାରା ଲୋକ ଦେଖନ୍ତୁ ଏଠି ୱେଟିଂ କରିଛନ୍ତି। ତ ବହୁତ ମାନେ ଅଯୋଧ୍ୟାର ଷ୍ଟେସନ ବହୁତ ବଡ଼, ଏତେ ବଡ଼ ଯେ ମାନେ ଖୋଜି ଖୋଜିବାକୁ, ମାନେ ପ୍ଲାଟଫର୍ମ ଖୋଜିବାକୁ ଆମକୁ ଲାଗିଯାଉଛି ଘଣ୍ଟେ। ମାନେ ଏତେ ବଡ଼ ଷ୍ଟେସନ, ବହୁତ ବଡ଼ ଷ୍ଟେସନ। ତ ଯାହା ହଉ, ଫାଇନାଲି ମାନେ ବହୁତ ଭଲସେ ଦର୍ଶନ ଆମର ହେଇଗଲା ଆଜି। ତ ପୁଣି ଏଠୁ ରିଟର୍ନ ଚାଲିବୁ ବନାରସ। ବନାରସରେ ମାଆଙ୍କ ମନ୍ଦିର ଦର୍ଶନ ଅଛି, ତ ହେଇକି ଯିବା। ତ ଚାଲନ୍ତୁ ଯିବା। ତ ବାବୁନ ଏଠି କ'ଣ ଖାଉଛ ମାମା?
ନିମାଲି। ନିମାଲି।
ପେଟିସ୍। ଏବେ ଟ୍ରେନ୍ ୱେଟିଂରେ ଆମେ ବସିକି ପେଟିସ୍ ଖାଉଛୁ ମାମା।
ଟେଷ୍ଟି।
ମାମା, ଆମେ କେଉଁ ଟ୍ରେନ୍ ପାଖରେ ଅଛି?
ଅଯୋଧ୍ୟା ଟ୍ରେନ୍।
ଅଯୋଧ୍ୟା ଟ୍ରେନ୍, ଅଯୋଧ୍ୟା ଷ୍ଟେସନ ନାଇଁ? କେମିତି ଲାଗୁଛି? Okay, yummy yummy. ଏବେ ଦୁଇ ଜଣ ଦୁଇ ମମ୍ ବସିଛନ୍ତି ଆଉ ଏଠି। ତ ଫାଇନାଲି ଆମର ଟ୍ରେନ୍ ଏବେ ଆସିଯିବ ଆଉ ଟାଇମିଂ ହେଇଗଲାଣି, ବନ୍ଦେ ଏକ୍ସପ୍ରେସ୍। ଆଉ ମୁଁ ଏଇନା ଆ କଲା ବି ତମ। ତ ଫାଇନାଲି ଅଯୋଧ୍ୟାରୁ ଏଇନା ବିଦାୟ ନେବା ବନାରସକୁ। ଜୟ ଶ୍ରୀରାମ ଲାଷ୍ଟ ବୋଲିଦେବା। ଆଉ ଏଇନା ଟ୍ରେନ୍କୁ ଅପେକ୍ଷା, ଜଷ୍ଟ ଆଉ 5 ମିନିଟ୍ସରେ ପହଞ୍ଚିଯିବ। ବାବୁନକୁ ମାଙ୍କଡ଼ ଏମିତି ଟାଣିଦେଲେ ଯେ ସେ ଡରି ଯାଇଛନ୍ତି, ଖାଲି କାକରେ ରହୁଛନ୍ତି ରେ। କେମିତି କରି ଟାଣିଦେଲା? କେମିତି ଇଏ ଡରୁଛି, କେମିତି ତଳକୁ ଖୋଜୁନି, କେମିତି କରି ଟାଣିଦେଲା? ମାଙ୍କଡ଼ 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 ଖାଲି ଏଠି ଉଆଳି। ତ ହନୁମାନ ପୁରା ଭକ୍ତ ସେ ଏଇଠି ଅଛନ୍ତି। ଆଉ ତ ଚାଲନ୍ତୁ, ଏବେ ଟ୍ରେନ୍ର ଅପେକ୍ଷା। ଏଠୁ ଏଇନା ବନାରସ ଯିବା। ବନାରସରେ ଆଜି ରାତିରେ ଷ୍ଟେ, ତ କାଲି ବନାରସ ବୁଲା ହେବ ଟୋଟାଲ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବସ୍ କଲେ ଟ୍ରେନ୍ ଆସିଯିବ ଏବେ। ତ ହନୁ ବଇଛନ୍ତି, ସିଏ ବି ତାଙ୍କର ଟ୍ରେନ୍ରେ ଯିବେ ବୋଲି। କେତେ ହନୁ। ଅଯୋଧ୍ୟା ନଗରୀ ଲୋକେସନ୍, ଟ୍ରେନ୍ ଲୋକେସନ୍। ବହୁତ କାମ ହେଉଛି, ଏସବୁ ଟ୍ରେନ୍ କାମ ବି ବହୁତ ହେଉଛି ସେପଟେ। ଅଯୋଧ୍ୟାକୁ ଏବେ ବାଏ ବାଏ, ବନାରସକୁ ଏବେ welcome କରିନେବା ଆମେ। तो फाइनली हमारी ट्रेन आ गई। ତ ଆମର ଟ୍ରେନ୍ ଆସିଗଲା, ବନ୍ଦେ ଭାରତ। इतना सो ଆସିଗଲା କୁନୁ, ଦେଖିଆ ଦେଖିଆ। ଓ ହେଇ, ଆଡ଼େ ଆନା, ଆଡ଼େ ଆନା, ଆଡ଼େ ଆନା, ଆଡ଼େ ଆନା, ଆଡ଼େ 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 ଆଡ଼େ। ଆଡ଼େ ଆଡ଼େ ଯା, ବାପାକୁ ଯା ବାବା।
यात्रीगण कृपया ध्यान दें।
ଫାଇନାଲି ଆମେ ଏବେ ଟ୍ରେନରେ ବସି ଯାଇଛୁ। ବାବୁନୁ ମାଙ୍କଡ଼ କହୁଛି, ତୁ ଥା, ଆମେ ଯାଉଛୁ। ମାଙ୍କଡ଼ କହୁଛି, ଖତେ ଯାଉଛି ମାଙ୍କଡ଼। ତ ଏଠି ଆମର ବାପା, ବୋଉ ଆଉ ସେପଟେ ତାଙ୍କର ତିନିଟା ସିଟ୍, ଆମର ଆଠଟା, ଆମର ପାଞ୍ଚଟା ସିଟ୍। ତ ବାବୁନ ବସେଇଛନ୍ତି କୋଉଠି ଖାଦ୍ୟ ଗ୍ରହଣ ଜାଗାରେ ବସିଯାଇଛନ୍ତି।
ଓହୋ, ହା ହା, କ'ଣ ହେଲା? ଆମେ ଆସିକି ପହଞ୍ଚିଗଲୁ ବାରାଣାସୀ ଷ୍ଟେସନରେ। ଆଉ ଏଠିର ନାଇଟ୍ର, ଏଠି ଦେଖନ୍ତୁ ନାଇଟ୍ରେ କେମିତି ଦେଖୁଛୁ, ବହୁତ ବଡ଼ ଗୋଟେ। ତ ଆମେ ବି ପୁଣି କାଲି ଆସିବାର ବି ଅଛି। ତ ଏଠି ଦେଖନ୍ତୁ କେଡ଼େ ବଡ଼ ଷ୍ଟେସନଟେ। ତ ତାର ଇଏ ଫ୍ରଣ୍ଟ ଏରିଆ, ଯେଉଁଟାକି ଆମେ ଏବେ ବାହାରିଲୁ।
स्पेशल एक्सप्रेस बरकाकाना से चलकर वाराणसी प्लेटफॉर्म नंबर 6।
ତ ଇଏ ଦେଖନ୍ତୁ ଟୋଟାଲି ଷ୍ଟେସନର ବାହାରର ନଜାରା, ବହୁତ ସୁନ୍ଦର ଆଉ ବହୁତ ବଡ଼।
यात्रीगण कृपया ध्यान दें, गाड़ी संख्या 157 दानापुर से चलकर आनंद विहार को जाने वाली जनता एक्सप्रेस प्लेटफॉर्म संख्या 5 पर आ रही है।
ଫାଇନାଲି ଆମେ ଆସିକି ଏବେ ଷ୍ଟେସନ ସାମ୍ନାରେ। ତ ଏଠି ଆମେ ଏବେ ପହଞ୍ଚିଲୁ ଆସିକି ଟାଇମ୍ 8ଟାରେ। ଆଉ ଏଠି ରୁମ୍ ଦେଖିବାର ଅଛି, ରୁମ୍ରେ ଏଠି ଦେଖିକି ଏଠି ରହିବାର ଅଛି। ତାପରେ କାଲି ଏଠି ବାରାଣାସୀରେ ଯାହା ବି ଅଛି ସବୁକିଛି ଘାଟ ସବୁ ବୁଲିବାର ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଚାଲନ୍ତୁ, ଏବେ ରୁମ୍ ଦେଖିବାର ଅଛି। Good night.